ମୁଁ ଗୋଟିଏ କବିତା ଲେଖିଛି, ତାହା ମୁଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ମୋର ପ୍ରିୟ ଜନ୍ମଭୂମି। ମାତୃଭୂମି ମୋର ଅତି ଆପଣାର, ତାସରି ନ ହେବେ କେହି। ମାତୃଭୂମି ମୋର ଅତି ଆପଣାର, ତାସରି ନ ହେବେ କେହି। ଜନମ କାଳରୁ ତା ପାଣି ପବନେ ବଢ଼ିଛି ମୁଁ ଖୁସି ହୋଇ, ବଢ଼ିଛି ମୁଁ ଖୁସି ହୋଇ। ମା ପରି ସେହି ଧୈର୍ଯ୍ୟ ଧାରିଣୀ ଦେଖାଇଛି କେତେ ପଥ। ତା ଉନ୍ନତି ପାଇଁ ଜୀବନରେ ମୋତେ ନେବାକୁ ହେବ ଶପଥ, ନେବାକୁ ହେବ ଶପଥ। ଶ୍ୟାମଳ ବନାନୀ ତାର ଚାରୁଲତା, ପ୍ରକୃତିର ନବଶୋଭା। ନଦୀ ସମୁଦ୍ର ଓ ପାହାଡ଼ ପର୍ବତେ ଫୁଟି ଉଠେ କେତେ ଆଭା। ନଦୀ ସମୁଦ୍ର ଓ ପାହାଡ଼ ପର୍ବତେ ଫୁଟି ଉଠେ କେତେ ଆଭା। ସବୁ ପ୍ରାଣୀ ପାଇଁ ସାଇତି ରଖିଛି ଖାଦ୍ୟର ଭଣ୍ଡାର ସେହି। ସବୁ ପ୍ରାଣୀ ପାଇଁ ସାଇତି ରଖିଛି ଖାଦ୍ୟର ଭଣ୍ଡାର ସେହି। ସୃଷ୍ଟି ଜଗତରେ କଲ୍ୟାଣ ସାଧିଛି ଧନରତ୍ନ ସବୁ ଦେଇ, ଧନରତ୍ନ ସବୁ ଦେଇ। ସୂର୍ଯ୍ୟଚନ୍ଦ୍ର ଆଉ ଗ୍ରହ ତାରାଗଣ ନଭେ ବିଚରଣ କରି ମାଟି ମାଆର ତ ମନ ଦୁଃଖ ପାଇଁ ଆଲୋକେ ଦିଅନ୍ତି ଭରି, ଆଲୋକେ ଦିଅନ୍ତି ଭରି। କୁଳୁ କୁଳୁ ହୋଇ ଝରଣା ତା ବକ୍ଷେ ବହୁଥାଇ ନିରନ୍ତର, ବହୁଥାଇ ନିରନ୍ତର। ଭଳି ଭଳି ଫୁଲ ତା ଦେହେ ଫୁଟାଇ ଆନନ୍ଦ ଦିଏ ସତ୍ୱର, ଆନନ୍ଦ ଦିଏ ସତ୍ୱର। ରାତ୍ରିରେ ଝିଙ୍କାରି ଝଙ୍କୃତ କରଇ ଦିବସେ କୋଇଲି ଡାକ, ମଣିଷର ମନ କୁହାଟ ମାରଇ ଦେଖି ଶୁଆ ସାରିବକ, ଦେଖି ଶୁଆ ସାରିବକ। ସମୁଦ୍ରରେ ପୋତ, ଆକାଶେ ଜାହାଜ, କ୍ଷେତରେ କୃଷକ ଭାଇ, ଆନନ୍ଦିତ କରେ ମନକୁ ଆମର କୃଷକ ସଙ୍ଗୀତ ଗାଇ, କୃଷକ ସଙ୍ଗୀତ ଗାଇ। ଆଲୋ ମାଟି ମା, କର ତୁ କରୁଣା, ତୋର ଆଶୀର୍ବାଦ ଥାଉ, ତୋର ଆଶୀର୍ବାଦ ଥାଉ। ଆମ୍ଭ ଶିଶୁ ପ୍ରାଣ ସତ୍ୟ ନ୍ୟାୟ ପଥେ ନିରନ୍ତର ବିତି ଯାଉ, ନିରନ୍ତର ବିତି ଯାଉ, ନିରନ୍ତର ବିତି ଯାଉ। ମୋର ନାମ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବେ। ଯଦି ନୂଆ ଆସିଥିବେ, ତେବେ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ ତଥା ଛୋଟ କମେଣ୍ଟ କରି ମୋତେ ଜଣାଇବେ। ଧନ୍ୟବାଦ।